ଭିକ୍ଷା ନ ମାଗି ଦିବ୍ୟାଙ୍ଗ କରୁଛନ୍ତି ମନୋରଞ୍ଜନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କଲେଜ ଛକ ନିକଟରେ ଦିବ୍ୟାଙ୍ଗମାନେ କରିଥିଲେ ଭଜନ ସମାରୋହ। ବରଗଡ଼ ରେଳ ଷ୍ଟେସନ ପାଖରେ ରହୁଥିବା 50 ଜଣ ଦିବ୍ୟାଙ୍ଗ ଭିକ୍ଷା ନ ମାଗି ନିଜ ଭିତରେ ଲୁଚି ରହିଥିବା କଳା ପରିପ୍ରକାଶ କରିଥାନ୍ତି। ଖୁସିରେ ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରୁଥିଲେ। ସେମାନଙ୍କ କହିବା କଥା ଯେ ଯାହା ଉପାର୍ଜନ ହୁଏ ସେଥିରେ ସେମାନେ ଚଳିବା ସହିତ ଅନ୍ୟ ଦିବ୍ୟାଙ୍ଗମାନଙ୍କ ଚଳିବା ପାଇଁ ବ୍ୟବସ୍ଥା କରିଥାନ୍ତି। ସେମାନଙ୍କର ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଏଇଟା ହେଉଛି ଆମ ଜୀବିକା। ଆଉ ଆମ ଜୀବିକା ସଙ୍ଗେ ସଙ୍ଗେ ଆମେ ଯେଉଁ କେତେଜଣ ଅନାଥ ଅବହେଳିତ ପିଲାମାନଙ୍କୁ ରଖୁଛୁ, ସେମାନଙ୍କର ମଧ୍ୟ ଭରଣ ପୋଷଣ ଏଇଥିରେ ଆପଣମାନେ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, ସେଇଥିରେ ଆଜ୍ଞା ସବୁକିଛି ଚାଲିଛି ଆଜି ପର୍ଯ୍ୟନ୍ତ।
ଏଇ ଦିବ୍ୟାଙ୍ଗ ଅନ୍ଧମାନଙ୍କର ଏଇ ଯେଉଁ ପ୍ରୋଗ୍ରାମ ମୋତେ ବିଶେଷ ଖୁସି ଦେଇଛି ଆଉ ବହୁତ ବହୁତ ଆନନ୍ଦିତ। ସମାଜ କିଛି କିଛି ତାଙ୍କଠାରୁ ଶିଖିବା ଉଚିତ ଯେ ତାଙ୍କର ପ୍ରୟାସରେ ସେମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଆମର ଯେତ୍କି ବି ସୋସାଇଟିରେ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍, ଦୃଷ୍ଟିହୀନ ଅନାଥମାନେ ଅଛନ୍, ଯେନ୍ମାନେ କି ଟ୍ରେନ୍ରେ ଭିକ ମାଗୁଛନ୍ କି ଯେକୌଣସି ଜାଗାରେ ବି ବସି ପଡ଼ୁଛନ୍, ସେମାନଙ୍କର ଲାଗି ଗୋଟେ ମାଗଣାରେ ରହିବାର୍, ମାଗଣାରେ ଖାଇବାର୍ ଲାଗି ଆମେ ଏଥିରୁ ଯାହା ସଙ୍ଗୀତ ଟିକେ ଶିଖିଛୁଁ, ଏଥିରୁ ଯାହା ଜାଣିଛୁ, ଆମେ ଏଇଟା କରିକିରି ଆଜ୍ଞା ସବେ ଚଳୁଛୁ।